ଖୋଲିଦେ କାଳିଆ ପଞ୍ଚମ ଦୁଆର, ଖୋଲିଦେ କାଳିଆ। ଏ ଦୁଆର ପଞ୍ଚମ ଦୁଆର ଖୋଲିଦେ କାଳିଆ, ପଞ୍ଚମ ଦୁଆର ଖୋଲିଦେ କାଳିଆ। ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର।
ମୋ ନାଁ ଅକ୍ଷୟ ଦାସ। ମୁଁ ତ୍ରିଶକ୍ତି ଫାଉଣ୍ଡେସନ୍ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ ଆସିଥିଲି। ଆମର ଆକ୍ଚୁଆଲି ତ ଆମେ ମୋର ତ ଅନୁଷ୍ଠାନ ପାଖାପାଖି 3-4 ବର୍ଷ ହେଲା ଲୋକଙ୍କର ସେବା କରି ଆସୁଛୁ ଆମ ଅନୁଷ୍ଠାନ। ତ ଆଜି ପ୍ରୋଗ୍ରାମ୍ ଆମର ଗୋଟେ ଥିଲା ବ୍ଲାଇଣ୍ଡ ସ୍କୁଲରେ ଦେବା ପାଇଁ। ତ ଆଶୁ ଭାଇ ଆମ ଖବର ଦେଲେ ଯେ ଅକ୍ଷୟ ଭାଇ ଯିବା ବୋଲି। ତ ଆସିଲୁ, ସେଠି ପିଲାମାନଙ୍କୁ ଦେଖିଲୁ। ଆଉ ଆମର ତ ସକ୍ଷମ ଅନୁସାରେ ଯେତିକି ଆମେ ପାରିଲୁ, କିଛି ତାଙ୍କୁ ଶୁଖିଲା ଖାଦ୍ୟ ସହ କିଛି କପଡ଼ା କିଛି ଦେଲୁ। ଏବଂ ଯଦି ଆଉ କିଛି ଆଗକୁ ସାହାଯ୍ୟ ସହଯୋଗ ପଡ଼େ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁ। ଆମେ ତ ପାଖାପାଖି ଏ ବୟସରୁ ନାହିଁ, ମୁଁ ଛୋଟବେଳେ ଏ ଚିନ୍ତାଧାରା ମୋର ଥିଲା ଯେ ପିଲାବେଳୁ ଭାବିଥିଲି ଯେ ନାଇଁ, ମୁଁ ଯେତେବେଳେ ସର୍ଭିସ୍ କରିବି, ଚାକିରି ଖଣ୍ଡେ କରିବି, ତ ସେଥିରୁ ମୋର 50% ମୋର ନିଜ ସେଭିଙ୍ଗ ସହ 50% ଲୋକଙ୍କ ସେବା ନିୟୋଜିତ କରିବି। ନାଇଁ, ସାହାଯ୍ୟ ମନୋବୃତ୍ତି କେବଳ। କିଛି ପାଇବା ଆଶାରେ ମୁଁ ସାହାଯ୍ୟ କରେନି, କେବଳ ଲୋକଙ୍କର ସେବା ମନୋବୃତ୍ତି ନେଇ ସାହାଯ୍ୟ କରେ। ଆଗକୁ ଏମିତି ତ ଚାଲିବ, ଜୀବନ ଥିଲା ପର୍ଯ୍ୟନ୍ତ ସହଯୋଗର ହାତ ଲୋକଙ୍କ ପାଖରେ ପଡ଼ିବ। ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ କିଛି ଆଜି ଲୋକଙ୍କ ପାଇଁ କିଛି ସେବାରେ କିଛି ନିୟୋଜିତ କରିପାରିଲି, ନିଜକୁ ବହୁତ ଖୁସି ଲାଗୁଛି ଦେଖି। ପାଖାପାଖି 4 ବର୍ଷ ହେଲା ଏ କାମରେ ନିୟୋଜିତ ହେଇଛୁ। ଆଉ ଏମିତି ତ ଭୁବନେଶ୍ୱରରେ 5-6ଟା ଜାଗାରେ ଆମେ ଦେଇଛୁ, ଭାଇମାନେ ବି ଜାଣିଛନ୍ତି, ସାମ୍ବାଦିକ ଭାଇମାନେ। ଆଉ ତ ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ। ସ୍ପେସିଫିକ୍ ଜଗତସିଂହପୁର ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ।